ପୋତାପୋଖରୀରେ କନ୍ଦରାସୁର ପୋଡ଼ି ମହୋତ୍ସବ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପୋତାପୋଖରୀ ନେତାଜୀ ଖେଳପଡ଼ିଆରେ ଆଜି କନ୍ଦରାସୁର ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଣୀହାଟ ସ୍ଥିତ ବଳରାମ ମନ୍ଦିରରୁ ବଳରାମ ବେଶରେ ସୋମନାଥ ମହାନ୍ତି ସହର ପରିକ୍ରମା କରି ଶେଷରେ ଏହି କନ୍ଦରାସୁର ପୋଡ଼ି ସଭାସ୍ଥଳରେ ପହଞ୍ଚିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବାଙ୍କି ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ସାଂସଦ ପ୍ରତିନିଧି ସୁରେନ ମହାନ୍ତି ଓ ବିଧାୟକ ପ୍ରତିନିଧି ଉମାକାନ୍ତ ଲେଙ୍କା, ଜୋନ୍ 5 ଏସିପି କୃଷ୍ଣଚନ୍ଦ୍ର ସେଠୀ, କନ୍ଦରାସୁର ପୋଡ଼ି ମହୋତ୍ସବ କମିଟିର ସଭାପତି ନେପାଳ ସାମନ୍ତ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ସାହୁ, ଉପସଭାପତି ଗୁରୁପ୍ରସାଦ ପଣ୍ଡା, ପ୍ରିୟବ୍ରତ ପଣ୍ଡା ଓ ସମ୍ପାଦକ ତଥା ଆଇନଜୀବୀ ମନୋଜ କୁମାର ଦାସ, ସଭ୍ୟ ମହେନ୍ଦ୍ର ମହାପାତ୍ର, ଜଗନ୍ନାଥ ମହାନ୍ତି, ବିକ୍ରମ ବାରିକ, ଦେବାଶିଷ ମହାନ୍ତି, ନାରୀନେତ୍ରୀ ବାସନ୍ତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଓଡ଼ିଶାକୁ ତାଙ୍କ କନ୍ଦରାସୁରକୁ ମାରି ନାମକରଣ କରିଥିଲେ କେନ୍ଦ୍ରାପଡ଼ା ଆଉ ତୁଳସୀ କ୍ଷେତ୍ରକୁ। ସେଇ ଜିନିଷକୁ, ସେଇ ବିଷୟ ନାମକରଣକୁ ଆଜି ଟେକ୍ ରଖିବାକୁ ପାଇଁ ମୁଁ ସବୁ ରକମ ଲୋକଙ୍କ ଦ୍ୱାରା ଚେଷ୍ଟା କରି ସାମ୍ବାଦିକ, ସାହିତ୍ୟିକ ଆଉ ଯେଉଁମାନେ ଡ୍ରାମା କରୁଛନ୍ତି ତାଙ୍କ ମାଧ୍ୟମରେ ଏହାକୁ ପ୍ରଚାର କରିବାକୁ ଓଡ଼ିଶା ସାରା ସମସ୍ତଙ୍କୁ ଚେଷ୍ଟା କରୁଛି।
କନ୍ଦରାସୁର ବଧ ଯେଉଁ ପ୍ରକାର ପ୍ରୋଗ୍ରାମ ଏଠି ହେଲା, ଅତି ବିରାଟ କାୟ ପ୍ରୋଗ୍ରାମ ହେଲା। ତେଣୁ ଏଥିରେ ଖାଲି ଆମେ ଏତିକି ଲୋକଲୋଚନକୁ ଆମେ ଆଣୁଛେ ଯେ ପ୍ରଭୁ ବଳରାମଙ୍କର ଦ୍ୱାରା ଯେ କନ୍ଦରାସୁର ବଧ ହେଇଥିଲେ ଏବଂ ପ୍ରଭୁ ବଳରାମ ଯେତେବେଳେ, ଯେମିତି ଆମେ କହୁଛେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସୃଜାନଂ ପରିତ୍ରାଣାୟ ସୃଜାନଂ। ଇଏ ଯେତେବେଳେ ପାପର ରାଶିଟା ବଢ଼ିଯାଏ, ସେତେବେଳେ ପ୍ରଭୁ ଶ୍ରୀ ଜନ୍ମ ନିଅନ୍ତି ଏବଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯାଇ ଅନ୍ୟାୟ ଲୋକଙ୍କୁ ବଦ୍ଧ କରନ୍ତି। ତେଣୁ ଆଜି ଯେଉଁ ଲୋକମାନଙ୍କୁ ସଚେତନ କରାଗଲା, ସେଥିପାଇଁକା ମୁଁ ଆଜି ଆମର କଟକ ଚୌଦ୍ୱାର ବିଧାୟକ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଆମର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ଆମର ପୂର୍ବତନ ମୁଖ୍ୟ ସଚେତକ ଏବଂ ବାଙ୍କି ଏମ୍ଏଲ୍ଏ ପ୍ରଭାତ ତ୍ରିପାଠୀଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି। ସେମାନେ ଯେଉଁ ସହଯୋଗ କରି ଆଜି ଏତେ ବଡ଼ ଫଙ୍କସନ୍କୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ତାଙ୍କ ପାଖରେ ଋଣୀ। ଧନ୍ୟବାଦ।